ଇଏ ଶିବା, ମୁଁ ପ୍ରଣବ। ଆମେ ଗ୍ୟାଙ୍ଗସ୍ ଅଫ୍ ପୁରୀ 1ଟା ଲେଖିଥିଲୁ ଏକାଠି, 2ଟା ବି ଲେଖିଛୁ। ଆଉ ଯଦି 1 କଥା ଆପଣମାନେ ପଚାରୁଛନ୍ତି କେମିତି ପରିକଳ୍ପନା କରାଗଲା, ତାହେଲେ ମୁଁ ଟେକ୍ନୋଆର୍ଟରେ ଅନ୍ୟ ସ୍କେଚ୍ରେ ଇନଭଲ୍ଭ ଥାଏ। ମୁଁ ଥରେ ଅନୁପମ ଭାଇଙ୍କି କହିଥିଲି, ଆମ ସାହିର ଦୁଇଟା ଇନସିଡେଣ୍ଟ କଥା କହିଥିଲି, ତାଙ୍କୁ ଭାରି ଭଲ ଲାଗିଥିଲା। ସିଏ କଞ୍ଚାଲଙ୍କାରେ ପିଚ୍ କରିଥିଲେ। କଞ୍ଚାଲଙ୍କାରେ ପିଚ୍ କଲାବେଳେ ଗୋପାଳ ଭାଇ ମୋତେ ଆସି କହିଲେ ଯେ ନାଇଁ, କଞ୍ଚାଲଙ୍କା ବାଲାଙ୍କୁ ଭାରି ଭଲ ଲାଗିଛି ଷ୍ଟୋରିଟା। ତ ତାପରେ ଆମର ଏଇ ଜର୍ଣ୍ଣି ଆରମ୍ଭ ହେଲା। ସେମାନେ କହିଲେ ନାଇଁ, ଏଇଟା କର, ଭଲ ହେବ। ଆଉ ସତକୁ ସତ ବି ଆମର ଗ୍ୟାଙ୍ଗସ୍ ଅଫ୍ ପୁରୀ 1ଟା ଲୋକଙ୍କୁ ବହୁତ ଭଲ ଲାଗିଲା, ନା କ'ଣ?
ୱାନ୍ରେ ମୁଁ ଜଏନ୍ ହେଲି ଅନୁପମ ଭାଇଙ୍କ ଅଫିସରେ। ମୋର ବି ଆଗରୁ ମିଳାମିଶା ଥିଲା। ଯେତେବେଳେ ଏ ଷ୍ଟୋରିଟା କହିଲା, ମୁଁ ଶୁଣିଲି, ଅନୁପମ ଭାଇ ସେଠି କହିଲେ ତମେ ବି ଜଏନ୍ ହେଇଯାଅ। ତାପରେ ମୁଁ ଜଏନ୍ ହେଲି ଆଉ thank you ଅନୁପମ ଭାଇ, ଆମ 2 ଜଣଙ୍କୁ ଜଏନ୍
ଆଉ ମୁଖ୍ୟ ଏକାଠି କରିବାରୁ।
ଆଉ ଯାହା ଭଲ ହେଲା, 2 ବି ଆହୁରି ମଜାଦାର ଉପରେ ଲେଖା ହେଇଛି। 2ଟା ଆମେ ଭାବୁଛୁ ଆହୁରି ମଜା ହବ।
ହଁ, 2ରେ ବହୁତ ମଜା ହବ।
ଆହୁରି ଲୋକଙ୍କୁ ଭଲ ଲାଗିବ।
ନୂଆ ନୂଆ କ୍ୟାରେକ୍ଟର 2ରେ ଆପଣ ସବୁ ଦେଖିବେ ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି। ଆଉ ବାବୁ ଜେନା ମରିଛନ୍ତି କି ବଞ୍ଚିଛନ୍ତି, ସବୁ କଥା ଜଣା ପଡ଼ିବ।
ଯେହେତୁ ପ୍ରଣବ ପୁରୀରୁ, ସେଇଥିପାଇଁ ବହୁତ ମାନେ ବହୁତ ଜିନିଷ ଆମକୁ ସହଜ ହେଇଗଲା। କାହାଣୀ ୟା ପାଖରେ ଥିଲା, ଡାଇଲଗ୍ସରେ ଇଏ ମାହିର ହେଇଗଲା, ତ ବହୁତ ଜିନିଷ ଫ୍ଲୋରେ ବଢିଆ ବାହାରିଲା।
ଆଉ ଆମେ ବି ଏମିତି ତା ଦେହରେ ଟିକେ ଘପଲାଦି କହିବୁନି। ଆଉ ଏକ ଅନୁଗୁଳର କିଛି ଇନସିଡେଣ୍ଟ ବି ଆଣି ପୁରୀରେ ପକେଇ ଦେଇଛୁ, ପୁରୀ କଥା କହିକି। କିନ୍ତୁ ବହୁତ ଫନି ଇନସିଡେଣ୍ଟ ଥିଲା ବୋଲି ପକେଇଛୁ। ଆଉ ବିଶ୍ୱାସ କରନ୍ତୁ, ଯୋଉ ଫନି ଇନସିଡେଣ୍ଟଟା ସବୁଠୁ ଭାଇରାଲ, ସେଟା ଏକ ଆକ୍ଚୁଆଲି ଅନୁଗୁଳରେ ସେମିତି ଗୋଟେ କେସ୍ ହେଇଥିଲା, ଯୋଉ ଝାଡ଼ା ଯିବାଟା। ତେଣୁ
ସେଟା ଆମ ଗାଁର ଗୋଟେ କେସ୍। ମୁଁ ଶୁଣେଇଲି, କହିଲା ଏଇଟା ପକେଇଦବା।
ତା ଗାଁର ଏଇଟା ପକେଇବା। ଆଉ ଯୋଗକୁ ଆମର ବଢ଼ିଆ ବ୍ଲେଣ୍ଡ ହେଇଗଲା। ଆଉ
ଆଉ ଯେତେ ସବୁ ଗାଳି ଗଲଜ ସବୁ ଇଏ ଲେଖିଛି, ସେଟା ମୋର ନାହିଁ।
ହଁ, ଯେତିକି ଗାଳି ଗଲଜ ମୁଁ ଲେଖିଛି, ଆଉ ମୁଁ ଯେତିକି ଲେଖିଛି ତାକୁ ଆହୁରି 20 ଭାଗ ବଢ଼େଇ ଦେଇଛନ୍ତି ଆମ ଆକ୍ଟର। ସିଏ ବୋଧେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଫ୍ରଷ୍ଟ୍ରେଟେଡ୍ ହେଇଥିଲେ, ଏଇଥିରେ ତାଙ୍କ ରାଗ ସୁଝିବାର ସୁଯୋଗ ପାଇଛନ୍ତି, ବହୁତ ଭାଷା କହିଛନ୍ତି। ଆଉ ତାଙ୍କୁ
ଟୁଟାରେ ସେଥିପାଇଁ ଆମେ ବେଶୀ ଲେଖିଲୁନି, କଣ ପାଇଁ ଆକ୍ଟର କହିଦଉଛନ୍ତି, ନିଜେ କରିଦେବେ, କହିଦେବେ, ଆଉ କାଇଁ ଲେଖିବା?
ଇଏ ତ କରିବେ ଆଉ, କହୁଛନ୍ତି। ଆଉ ଅନୁପମ ଭାଇ ଭାବିଲେ ଏଇ ବହୁତ ଭାଷା କହୁଛନ୍ତି, ତେଣୁ ଏଥର ଗୋଟେ ଆକ୍ସନ ରଖିଛନ୍ତି। ଟୁରେ କହିଲେ ନାଇଁ, ତମେ ଏତେ ରୋଲ୍ କରନି, ଆକ୍ସନରେ ଦେଖାଅ। ଆଉ ସେଇ ଆକ୍ସନ ସୁଯୋଗରୁ ଭଲ ଲାଗୁଛି ଜିନିଷଟା।
ଭଲ ଲାଗୁଛି।
କିନ୍ତୁ ଏତେ ସବୁ କହିବ, ଏତେ ସବୁ ସଂଯୋଗ ହେଲେ ଆମ ଗୋପାଳ ଭାଇ, ଗୋପାଳ ପାଖରେ ଅଛନ୍ତି ବୋଲି ଆମେ ଟିକେ କହୁଛୁ। ତେଣୁ ଗୋପାଳ ଭାଇ ପୁଣି କହିଲେ ପୁଣି ଗ୍ୟାଙ୍ଗସ୍ ଅଫ୍ ପୁରୀ।
କାଷ୍ଟିଂରେ କିନ୍ତୁ ବହୁତ ବଡ ହାତ ଗୋପାଳ ଭାଇଙ୍କର।
ହଁ, କାଷ୍ଟିଂରେ।
କାଷ୍ଟିଂରେ ବହୁତ ବଡ ହାତ ଗୋପାଳ ଭାଇଙ୍କର।
କାଷ୍ଟିଂ କ'ଣ ପୁରା ବହୁତ ବଡ଼, ଯୋଉ କହନ୍ତି କାନୁନଠୁ ବି ଲମ୍ବା ହାତ ଗୋପାଳ ଭାଇଙ୍କର ଏଠି।
ପ୍ରତିଦିନ ଆରେ ଏଇ କ୍ୟାରେକ୍ଟର ଶିବା, ତିନିଟା ଲୋକ ଅଛନ୍ତି, ଅପସନ ଦେବେ।
ଅପସନ
ଏଇ କ୍ୟାରେକ୍ଟର ଚାରିଟା ଲୋକ ଅଛନ୍ତି, କିଏ କରିବ କୁହ।
ଆଉ ସବୁଠୁ ମଜା କଥା, ଗୋପାଳ ଭାଇ ଯୋଉ ଫୋନ କରିବେ ଡାଇରେକ୍ଟ, ଆରେ କରିବୁ ଆସେ, ଆଉ ପଚରା ପଚରା ନାହିଁ, ତୁ ହଁ କି ନା ତା ପଟୁ କିଛି ନାହିଁ, ତୋତେ ପଠା ହେଲା, ତୁ କରିବୁ। ସେ ଗୋଟେ ଯାହା ହେଲେ
ନାଇଁ, ଜିନିଷଟା ହଉଛି କି ୱାନ୍ ଯେତିକି ମଜାରେ ଆମେ ସବୁ ଲେଖିଲା ବେଳେ ସୁଟିଂ ଟୁ ଆରମ୍ଭ କରା ସବୁ ମଜାରେ ହେଇଥିଲା, ଏଡିଟିଂ, ଡବିଂ, ସାଉଣ୍ଡ, ରିଲିଜ ଯାକେ। ଟୁ ବି ସେମିତି ମଜାରେ ହେଇଛି। ତ ଲୋକଙ୍କୁ ନିହାତି ମଜା ଆସିବା ଆସିବ।
ଆସିବା କଥା, ହଁ।
ଆସିବା।
ଆସିବା କଥା, କାରଣ ଆମେ ମଜା ନେଇଛୁ।
ଆମେ ମଜା ନେଇଛୁ।
ଆଉ
ଭାଷା ତ ଇଏ ପୁରୀର କଥା, ଯେହେତୁ ପୁରୀରେ କଥା କଥାରେ ଭାଷା ଟିକେ ଉଡ଼େ, ତ ଇଏଟା ଲେଖିଲା ତ ଆମେ ଯେଉଁ ଯାକ ଲେଖିଲୁ, ଆମ ଆକ୍ଟର ମାନେ ବି ଯାହା ଯେମିତି କହିଲେ, ଯୋଉଦିନ ଆମେ ଫାଷ୍ଟ ଦେଖିଲୁ ରିଲିଜ ପରେ, କହିଲୁ ସାର୍ ଲୋକ ସମ୍ଭାଳିବେ ତ?
ହଁ, ଆମର
ଏଟା ଡର ପଶିଥିଲା, ଏତେ ଭାଷା ଉଡ଼ିଛି।
ବହୁତ ଭାଷା ଉଡ଼ିଛି।
କିନ୍ତୁ ଭାଗ୍ୟକୁ ସେଇଟା ସବୁ ଟ୍ରେଣ୍ଡ କ'ଣ ଟ୍ରେଣ୍ଡିଂରେ ଗଲା।
ଟ୍ରେଣ୍ଡିଂରେ ଗଲା। ଆମ ଭାଗ୍ୟ ଭଲ, ଲୋକ ଏନ୍ଜୟ କଲେ ଭାଷା।
Enjoy କଲେ ଭାଷାଟା।
କାରଣ ଆମ ହ୍ୟୁମରରେ, ମାନେ ଭାଷାଟା ହ୍ୟୁମରରେ କୁହାଯାଇଛି।
ତାପରେ ଭାଷାଟା ନେଗେଟିଭଲି ୟୁଜ ହେଇନି।
ହଁ, ମାନେ
ଭାଷା ପଜିଟିଭ ଜାଗାରେ ୟୁଜ ହେଇଛି। ସେଇ କ୍ୟାରେକ୍ଟରରେ ସେମିତି କଥା କହିବା ଦରକାର।
ଦରକାର।
ସେ ରାଗ ସମୟରେ ସେ ସେମିତି କହିବ, ସେଇଥିପାଇଁ ତ ୱେବ ସିରିଜ।
ହଁ, ସେଇଥିପାଇଁ ତ ଆମେ ରଖୁଛେ। ଆଉ କିଏ ଗୋଟେ ରାଗିଛି, ଆଉ କ'ଣ ଭଲରେ କହିବ?
କଞ୍ଚାଲଙ୍କା ବାଲେ ବି ଭାଷାରେ ବହୁତ ସମର୍ଥନ ଦେଲେ।
ଯେ ଭାଷା, ହଁ, କଞ୍ଚା ଲଙ୍କାକୁ ବି କ୍ରେଡିଟ୍ ଦେବାକୁ ପଡ଼ିବ, କାରଣ ନେକ୍ସଟ ପ୍ରୋଜେକ୍ଟ ପୁଣି ତାଙ୍କଠୁ ଆଶା। ତେଣୁ କଞ୍ଚା ଲଙ୍କା ବାଲା ବହୁତ ହେଲ୍ପ କରିଛନ୍ତି ଆମକୁ ସବୁ ଆଉ ଏଥର ତ ଆପଣ ବିଲିଭ୍ କରିବେନି, ଆମେ ତାଙ୍କର ସିଜନ୍ 2ଟା ତାଙ୍କ ଅଫିସରେ ଯାଇ ଲେଖିଲୁ।
ସବୁ ଜିନିଷରେ ସାଥ ଦେଇଛନ୍ତି।
ସିଜନ୍ 2ରେ ଖାଇବା ପତ୍ର ସବୁ ବ୍ୟବସ୍ଥା କରିଥିଲେ ଆମର ନା। ହଁ।
ନା, ଏଥର ଲେଖାଟା ବେଶୀ ମଜା ହେଲା।
ହଁ, ଲେଖି ମଜା ହେଲା। ଅଫିସରେ ହେଲା। ଆମର ଚାରିଟା ଅଡିଏନ୍ସ ସବୁବେଳେ ଆମ ଆଗରେ ସବୁବେଳେ ଥିଲେ ଯେ ଏଇଟା ଠିକ୍ ହେଉଛି କି ଭୁଲ ହେଉଛି। ସିଏ ଆଗ ମଜା ନେଉଥିଲେ, ନା ନା, ଏଇଟା ଭଲ ଲାଗୁଛି, ରଖିବା।
ବିବ୍ରତ ସାର୍ଙ୍କୁ ସିଆରଏନ୍ ସାର୍ ଆମର ବର୍ତ୍ତମାନ ଲେଖା ବେଳେ main audience.
Main audience।
ଆରେ ଏଇଠି କଣ ଗୋଟେ ଲମ୍ବା କରିଦେଲ, ଏଠି ଟିକେ ସର୍ଟ କରିଦେଲ।
ମଝିରେ ତ କହିଲେ, ଆରେ ଗେଡା ଉପରେ ସିରିଜଟା ଲେଖୁଛ କି, ଖାଲି ତା ଉପରେ କମେଡି ତା ଉପରେ ଲେଖୁଛ? ନା ନା, ଆମେ ବଞ୍ଚେଇଲୁ। ତାପରେ
ନାଇଁ, ଜଗିଛନ୍ତି, ଅନୁପମ ଭାଇ ବି ଜଗିଛନ୍ତି କି ଗେଡାର ସିନ୍ ଅଧିକା ହେଇଯାଉଛି, ଟିକେ କାଟ।
କାଟ।
ୟାର ସିନ୍ ଟିକେ ଅଧିକା ହେଇଯାଉଛି, କାଟ।
ତାପରେ ଆମେ କହିଲୁ, ଭାଇ, ଆମେ ଲେଖିଦଉଛୁ, ତମେ ଏଡିଟର ବି କାଟିଦବ। ସେଇ ସୁଯୋଗଟା ବି ଆମ ସିନେମା ଲାଇନରେ ଅଛି ନା। ତେଣୁ ଯାହା ହଉ, ସବୁ ହେଇକି ଭଲରେ ହେଲା। ଆଉ
ଟୁ କିନ୍ତୁ ଭଲ ହବ।
ହଁ, ଆଉ ଲୋକଙ୍କର ଗୋଟେ ଥିଲା ଯେ ୱାନ୍ରେ ତମେ ଯେଉଁ ଭାଷା ରଖିଲ, କିଛି ପିଲା କହିଲେ ଯେ ପୁରୀ ଷ୍ଟାଇଲରେ ସେ କହିପାରୁନାହାନ୍ତି କିଛି ଆକ୍ଟର। ଆମେ ଏଥର ଚେଷ୍ଟା କରୁଛୁ ତାଙ୍କୁ ସେଇ ମାନେ ଆଉ ତାଙ୍କର ସେଇ ଯେଉଁ କ'ଣ ତାକୁ କହନ୍ତି, ମାନେ ଅଭିମାନଟା ଅଛି, ସେ ଅଭିମାନଟା ଦୂର ହେବ ଏଥିରେ, କାରଣ ଆମେ ଆକ୍ସନ୍ ବଢ଼େଇ ଦେଇଛୁ, ଭାଷା କମେଇ ଦେଇଛୁ।
ଖଇସ।
ନା, ମୋ ଘର ଅନୁଗୁଳ, ତେଣୁ ଅନୁଗୁଳରେ ଯେ ପୁରୀ କଥା ଥିଲେ ଇଏ ମୋତେ ଶୁଣେଇଲା। ଆଉ ପ୍ରଣବର କାହାଣୀ, ପ୍ରଣବ ଏଇ କାହାଣୀ ସହିତ ତାଙ୍କ ଘରେ ଛୁଆଦିନୁ ସେଇ ଜିନିଷ, ଏଇ କ୍ୟାରେକ୍ଟର ମାନଙ୍କୁ ଦେଖିଛି। ତ ମଜାଟା କ'ଣ ହେଲା, ମୋତେ ଥ୍ରିଲିଂ ମୁଭି ଲେଖିବାକୁ ମଜା ଲାଗେ। ମୁଁ ସଦାବେଳେ ଅନୁପମ ଭାଇଙ୍କ ସହିତ ଆସିଲେ ବି ସେଇ ବିଷୟରେ ଡିସ୍କସନ୍ କି ଭଲ କି ସସ୍ପେନ୍ସ ମୁଭି ହେବ, ଥ୍ରିଲିଂ ମୁଭି ହେବ। ଯେତେବେଳେ ପ୍ରଣବ ଶୁଣେଇଲା, ମୁଁ କହିଲି, ନା ନା, ଏଇଟା ଘଟିପାରିବ ଘଟଣା। ତ ସେଇ ଭିତରେ ଲେଖିବା ସେମିତି କିଛି ଡିଫିକଲ୍ଟ ହେଲାନି, ଯେହେତୁ ପ୍ରଣବ ମୋ ପାଖରେ ଥିଲା। କିନ୍ତୁ ତାଲଚେରରେ ଏଇଟା ଯଦି ଆମ ଅନୁଗୁଳ ତାଲଚେର ହେଇଥାନ୍ତା, ଏଇଟା ଟିକେ ସିରିୟସ୍ ହେଇଥାନ୍ତା, ବେଶୀ ହଣା କଟା, ଟିକେ ସିରିୟସ୍ ଆଡ଼କୁ ଯାଇଥାନ୍ତା।
ତାଙ୍କର ଟିକେ ମାଇନ୍ସ ଫାଇନ୍ସ ଏରିଆ ନା।
ମାଇନ୍ସ ଫାଇନ୍ସ ସିରିୟସ୍ ହେଇଥାନ୍ତା, କିନ୍ତୁ ଯେହେତୁ ପୁରୀ କଥା ଟିକେ ସାଟାୟାର।
ମାନେ ତାଙ୍କର କ'ଣ, ତାଙ୍କର ହେଉଛି ମାଇନ୍ସ, ମାଟି ତଳୁ ମାଇନ୍ସ, ଆମର ବାଲି ବେପାର, ଆମର ଉପର। ତେଣୁ ଟିକେ ଆମେ ଉପରୁ ଉପରୁ ଗଲୁ, ଇଏ ଭିତରକୁ ଯାଇଥାନ୍ତେ ଆଉ।
ସେତିକି ଫରକ ଥାନ୍ତା, ନହେଲେ ସମାନ।
ସେତିକି। ଆଉ ନହେଲେ ସମାନ, ଲୋକ ସବୁଠି ସମାନ।
ତାପରେ ଅନୁଗୁଳର ବହୁତ ସିନ୍ ବି ସେଥିରେ ପଡିଛି। ପୁରୀ 1ରେ ବହୁତ ଅନୁଗୁଳର ସିନ୍, 2ରେ ବି କିଛି scene।
ଯିଏ ଯିଏ ଅରିଜିନାଲ କ୍ୟାରେକ୍ଟର ଅନୁଗୁଳର, ସେ ଠିକ ଜାଣିକି ହସୁଥିବ।
ସିଏ ଅନୁଗୁଳର ଅରିଜିନାଲ କ୍ୟାରେକ୍ଟର ଯେ ସେ ଜାଣିପାରିଥିବ କି ମୋ କଥାଟା ଉଠା ହେଇଛି।
ଜାଣିପାରୁଥିବ ଉଠା ହେଇଛି ବୋଲି। ଏଣ୍ଡିଂ ମେସେଜ ଆମେ ଏତିକି କହିବୁ ଯେ କଞ୍ଚାଲଙ୍କା ଓଟିଟିରେ ଆସୁଛି, ଆପଣମାନେ ଦେଖନ୍ତୁ, ସେଇ ଭଲ ପାଇବା ଆମକୁ ଦିଅନ୍ତୁ।
ଯିଏ ବି 1 ଦେଖିନ, ରିଭିଜିଟ୍ କର। ଯୋଉମାନେ 1 ଦେଖିଛ, ରିଭିଜିଟ୍ କର। ଯୋଉମାନେ ଦେଖିନ, ଆଉ ଥରେ 1 ଦେଖ।
ଆଉ ବାସ୍, ମୁଁ ହେଲେ ସେଇଆ କଥା, ସମୟ ଆସିଗଲା।
କଞ୍ଚାଲଙ୍କାର ସବସ୍କ୍ରିପସନ ନିଅ।
ତମେ ଯେଉଁ କହୁଛ ଖାଲି ଗ୍ୟାଙ୍ଗସ୍ ଅଫ୍ ପୁରୀ ପାଇଁ ସବସ୍କ୍ରିପସନ୍ ନେଉଛୁ ବୋଲି, ସେଇଟା ଆଉ ଥରେ ନିଜକୁ ପ୍ରମାଣିତ କର, ପୁଣି ଥରେ ସବସ୍କ୍ରିପସନ୍ ନିଅ ଆଉ ଦେଖ। ଆଉ ତାଙ୍କର ସବୁ କଣ୍ଟେଣ୍ଟ ଭଲ କହିବାକୁ ପଡ଼ିବ ନା କି, ଆଉ ବି ତାଙ୍କର ସବୁ ଭଲ କଣ୍ଟେଣ୍ଟ ହୁଏ।
Welcome to Puri.
No violence.